Hello my dear student, welcome to Well Defined Classes. ଲେଖିଛି, making it more or less. Observe these two figures. Is there any similarity or difference between the two? ସେ କହିଛି ଏଇ ଯେଉଁ ଫିଗର ଦୁଇଟା ଅଛି, ତାଙ୍କ ଭିତରେ ସିମିଲାରିଟି ଓ ଡିଫରେନ୍ସ କିଛି ପାଉଛ କି? ତାଙ୍କର କ'ଣ ଅଛି ଏଇ ଦୁଇ ଜଣଙ୍କ ଭିତରେ? ମାନେ ଇଏ କାଠୁ ବଡ଼ ଏରିଆରେ କି କ'ଣ କି? ଅବଜର୍ଭ କରିବ। କ'ଣ ଅବଜର୍ଭ କରୁଛ ଏଠୁ ଦେଖ, ୟାର ଏରିଆ କେତେ କାଲକୁଲେଟ୍ କଲେ? ଏ 1, 2, 3, 4, 5, 6, 7, 8, 9। ଇଏ ହେଉଛି 9 ସ୍କୋୟାର ୟୁନିଟ୍ ହେଲା। ୟାର ଏରିଆ ହେଲା 9 ସ୍କୋୟାର ୟୁନିଟ୍। ୟାର ହେଉଛି ଏରିଆ ଦେଖ କେତେ, 1, 2, 3, 4, 5, 6, 7, 8, 9। ୟାର ବି 9 ସ୍କୋୟାର ୟୁନିଟ୍। ଦୁଇଟାଙ୍କର ଏରିଆ ସେମ୍। କ'ଣ ଏଠି ଅବଜର୍ଭ କଲ? ଏରିଆ ସେମ୍, ଦୁଇ ଜଣଙ୍କର ଏରିଆ ସେମ୍। ଆଉ ପେରିମିଟର ଦେଖିବା ଚାଲ। ଦେଖ, 1, 2, 3, ଇଏ ହେଲା 3 ୟୁନିଟ୍। 1, 2, 3, ଇଏ ବି 3, ଇଏ 3, ଇଏ 3। ତ ଏରିଆ ୟାର କେତେ ବାହାରିଯିବ ନା ପେରିମିଟର ବାହାରିଯିବ କେତେ? 4 into 3 equal to 12 unit. ୟାର ଦେଖ ଏରିଆ କେତେ? 1, 2, 3, 4, ଇଏ 4, ଇଏ 1, 2, 3, ଇଏ ହେଉଛି କେତେ? ଇଏ 4, ଇଏ 1, ଇଏ 1, ଇଏ 3, ଇଏ 1, ଇଏ 3। ତ ୟାର ପେରିମିଟର କେତେ ବାହାରିଲା? 3 plus 4 plus 1 plus 3 plus 1 plus 3 plus 1 plus 4। ତ ଟୋଟାଲ ପେରିମିଟର ୟାର କେତେ ବାହାରିଲା? 20 ବାହାରିଲା। ହେଲା, ବୁଝିପାରିଲ? କିନ୍ତୁ କାହାର ପେରିମିଟର ଅଧିକା ହେଲା ତାହେଲେ? ଗ୍ରେଟର ପେରିମିଟର କାହାର ହେଲା? ଏଇ ଫିଗରଟାର ହେଲା। ତାହେଲେ ପେରିମିଟର ଡିଫରେଣ୍ଟ ହେଲା। ପେରିମିଟର କ'ଣ ବାହାରିଲା? ଡିଫରେଣ୍ଟ ହେଲା, ଡିଫରେଣ୍ଟ। କିନ୍ତୁ ଏରିଆ ତାଙ୍କର ସେମ୍। ସେମ୍ ଏରିଆ ହେଇକି ବି ତାଙ୍କର ପେରିମିଟର ଡିଫରେଣ୍ଟ ଆସୁଛି। ହେଲା, ଆଉ କାହାର ଅଧିକା ହେଲା? ଲାର୍ଜର କିଏ ହେଲା? ଏଇ ଫିଗରଟା ଲାର୍ଜର ପେରିମିଟର ହେଲା ଦ୍ୟାନ୍ ଏଇ ଫିଗର। ହେଲା, ତାପରେ ନେକ୍ସଟକୁ ଯିବା, ଦେଖିବା କ'ଣ ଦେଇଛି। ଦେଖ କହିଛି କ'ଣ, using 9 unit square having an area of 9 square unit. ଏଇଠି ସେଇଟା ଲେଖିଲା ମୁଁ ଯେଉଁଟା କହିଲି ତୁମକୁ। We have made a figure with two different perimeter. The first figure has a perimeter 12 unit and second figure has perimeter 20 unit. ହେଲା, ସେ କ'ଣ ତା ଆମେ ପାଇଲେ ପେରିମିଟର କ'ଣ ପାଇଲେ? Arrange or draw different figures with 9 square unit to get other perimeter. Each square should be aligned with at least one other square and at least one side completely, and together all squares should form a single connected figure with no holes. ସେ କହିଛି ଏ ସ୍କୋୟାରକୁ ଲଗେଇ ଲଗେଇକି ତମେ ହେଉଛି ଫିଗର କରିବ, ଆଉ ତାଙ୍କର କେମିତି ଏରିଆ କିନ୍ତୁ 9 ସ୍କୋୟାର ୟୁନିଟ୍ ଆସୁଥିବ। ହେଲା, ତାକୁ ଏଇ ଯେଉଁ ସ୍କୋୟାର ଗୁଡ଼ାକୁ ତମେ ଆରେଞ୍ଜ କର ୱିଥ୍ ଡିଫରେଣ୍ଟ ପେରିମିଟର୍ସ, ମାନେ ନେଇକି କରିପାରିବ। ତ ଆମେ ଦେଖିବା, ଆରେଞ୍ଜ କରିବା। ଦେଖ, ସେଇ 9 ସ୍କୋୟାର ୟୁନିଟ୍ରେ ହେବ। ଏଇଟା ଦେଖ, ମୁଁ ଯଦି ଜଏନ୍ କରିବି, ଏ ଦେଖ, ଦେଖ ଇଏ 9 ସ୍କୋୟାର ୟୁନିଟ୍ ହେଲା ନା ନାହିଁ? ଇଏ 1, 2, 3, 4, 5, 6, 7, 8, 9। ଇଏ ଦେଖ 9 ସ୍କୋୟାର ୟୁନିଟ୍, କିନ୍ତୁ ଡିଫରେଣ୍ଟ ଇନ୍ ପେରିମିଟର। ହେଲା, ସେମିତି ମୁଁ ତାକୁ ଏମିତି ବି କରିପାରିବି ନା ନାହିଁ? ଦେଖ, ଏମିତି ବି ମୁଁ ଫିଗର କରିପାରିବି, 1, 2, 3, 4, 5, 6, 7, 8, 9, ଏମିତି ବି ମୁଁ ଆରେଞ୍ଜ କରିପାରିବି। ବୁଝିପାରିଲ? ତ ଆମେ ବିଭିନ୍ନ ପ୍ରକାର ଡିଫରେଣ୍ଟ ସେପ୍ର ଆମେ ଫିଗର ଡ୍ର କରିପାରିବା। ଦେଖ, ମୁଁ ଆଉ ଗୋଟେ କରୁଛି। ଦେଖ, ଏ ଟାଇପ୍ର ବି ମୁଁ କରିପାରିବି। ତମେ ଯେତେ ଚାହିଁଲେ କରିପାରିବ ଏମିତି ଏକ୍ସଟେଣ୍ଡ କରିକି। ଦେଖ, ଏ 4, 4, 8, 9, ଇଏ 9 ସ୍କୋୟାର ୟୁନିଟ୍ ଦେଖ ହେଇଗଲା। ଇଏ ବି 9 ସ୍କୋୟାର ୟୁନିଟ୍, ଇଏ ବି 9, ଇଏ ବି 9। ହେଲା, ସମସ୍ତଙ୍କର ଏରିଆ ସେମ୍, କିନ୍ତୁ ପେରିମିଟର ଦେଖ ସବୁ ସମସ୍ତଙ୍କର ଡିଫରେଣ୍ଟ। ଯେତେ ବଡ଼ ସାଇଜ୍ର ଫିଗର ଆସିବ, ସେତେ ତାର ପେରିମିଟର ହାଇ ହେଇଯିବ। ଆଉ ଯେତେ କମ୍ପାକ୍ଟ ସାଇଜ୍ ହେବ, ଯେତେ ଛୋଟ ସାଇଜ୍ ହେବ, ସବୁଠୁ ଛୋଟ ସାଇଜ୍ କେଉଁଟା ହେଲା ଆମର? ଏଇ ଯେଉଁ ଫିଗରଟା ହେଇଥିଲା, ଏଇ ଯେଉଁ ଫିଗରଟାର ଇଏ ସବୁଠୁ କମ୍ପାକ୍ଟ ସାଇଜ୍ ହେଲା। ସବୁଠୁ ଛୋଟ ଫିଗର ଏଇ 9 ସ୍କୋୟାର ୟୁନିଟ୍ର ସବୁଠୁ ଛୋଟ ହେଉଛି ଏଇଟା। ଆଉ ତାଠୁ ଛୋଟ କିଛି ହେଇପାରିବନି, ସବୁ ସମସ୍ତଙ୍କୁ ଲାଗିଯାଇଛନ୍ତି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Using 9 unit square, solve the following. What is the smallest perimeter possible? ସେ କହିଛି ସବୁଠୁ ସ୍ମଲେଷ୍ଟ ପେରିମିଟର ବାଲା କ'ଣ ଫିଗର ପସିବୁଲ୍ ହେବ। ସେ କହିଛି ସ୍ମଲେଷ୍ଟ ପେରିମିଟରଟା ବି କ'ଣ ହେଲା। ଦେଖ, ମୁଁ କ'ଣ କହିଲି? ସବୁଠୁ କମ୍ପାକ୍ଟ ସାଇଜ୍ ଯେତେ ଛୋଟ ହେଇ ହେଇ ଚାଲିବ, ତୁମର ଫିଗର ଲାଗି ଲାଗିକି ରହିବ, ସେତେ ହେଉଛି ତାର ପେରିମିଟର କ'ଣ ହେବ? ଛୋଟ ହେଇ ହେଇଯିବ। ଏଇଟା ସବୁଠୁ କମ୍ପାକ୍ଟ ସାଇଜ୍ କହିଥିଲି ମୁଁ। ଆଉ ଯେଉଁ ଭଳିଆ ବି ତୁମେ ୟାକୁ ଡିଫରେଣ୍ଟ ସେପ୍ ଦେବ, ତାର ପେରିମିଟର ଡିଫରେଣ୍ଟ ହିଁ ଆସିବ। ୟାର ପେରିମିଟର ଆମେ କେତେ କାଲକୁଲେଟ୍ କରିଥିଲେ? ପେରିମିଟର ୟାର ଥିଲା 12, ସବୁଠୁ ଲିଷ୍ଟ। ଏଇଟା ହେଲା ଲିଷ୍ଟ, ଆଉ ୟା ଚାହିଁ ଲିଷ୍ଟ କେବେ ହେଇପାରିବନି। ଦେଖ, ତାପରେ କହିଛି, what is the largest perimeter possible? Largest କହିଲି, ଯାହାର ବାଉଣ୍ଡ୍ରି ଅଧିକା, ଲାର୍ଜେଷ୍ଟ ପେରିମିଟର ତାର ହେବ। ହେଲା, ଦେଖ, ଏମିତି ଯଦି ମୁଁ ଜଏନ୍ କଲି, ଦେଖ, ଏମିତି ଏଇ କେତେ ହେଲା ଇଏ? 1, 2, 3, 4, 5, 6, 7, 8, 9। ଏ ଦେଖ, ନାଇନଟା ସ୍କୋୟାର ହେଉଛି ଜଏନ୍ ହେଇକି ରହିଛି। ୟାଙ୍କର ଦେଖ, ପେରିମିଟର କେତେ ବାହାରିବ? 1, 2, 3, 4, 5, 6, 7, 8, 9। ଇଏ 9, ଇଏ 9, ଇଏ 1, ଇଏ 1। ତାମାନେ ୟାର ପେରିମିଟର କେତେ ହେଇଗଲା? 20 ହେଇଗଲା। ତ ଇଏ ହେଉଛି 20। ସବୁଠୁ ଏଇଟା ହିଁ ଗ୍ରେଟର। ଆଉ ୟାକୁ ବି ସଜେଇ ମାନେ ଡିଫରେଣ୍ଟ ସେପ୍ କରିହେବ। ଯେଉଁ ତୁମେ ଫାର୍ଷ୍ଟ ଫିଗରଟା ଦେଖିଥିଲ, ଯେଉଁ ତୁମର ଏମିତି ଯେଉଁ ଫିଗରଟା ହେଇଥିଲା, ଦେଖ, ୟାର ବି ପେରିମିଟର 20 ବାହାରିଥିଲା। ଦେଖ, 1, 2, 3, 4, ଇଏ 4 ଥିଲା, ଇଏ 3, ଇଏ 4, ଇଏ 1, ଇଏ 3, ଇଏ ବି 3, ଇଏ 1। ୟାର ବି ପେରିମିଟର 20 ବାହାରିଥିଲା। ହେଲା, ଲାର୍ଜର ମାନେ ହେଉଛି ପେରିମିଟର 20କୁ ନେଇକି ତୁମେ ଡିଫରେଣ୍ଟ ସେପ୍ କରିପାରୁଛ, କିନ୍ତୁ ଯଦି ପେରିମିଟର 12 ହେଲା, ତାହେଲେ ତାକୁ ଆଉ କେଉଁ ଉପାୟରେ ତୁମେ ସଜେଇ ପାରିବନି। କେବଳ ଏଇଟା ହିଁ ଗୋଟିଏ ହିଁ ଉପାୟ ଯେଉଁଟାକି ତାକୁ କମ୍ପାକ୍ଟ ସେପ୍ରେ ସଜେଇବ। ହେଲା, ଦେଖ, ନମ୍ବର 3 କ୍ୱେଶ୍ଚିନ୍ କ'ଣ କହିଛି? Make a figure with perimeter of 18 unit. 18 ୟୁନିଟ୍ର ଗୋଟେ ଆମେ କ'ଣ କରିବା? ପେରିମିଟର ନେଇକି ଗୋଟେ ଫିଗର କରିବା, ଏଇ 9 ସ୍କୋୟାର ମାନେ ନଅଟା ସ୍କୋୟାର ନେଇକି। ଦେଖ, ମୁଁ ଯଦି କରିବି 1, ଲାଗିକି ରହିଛି, 5, 6, 7, 8, ଦେନ୍ ଇଏ 9। ଦେଖ, ଇଏ ହେଲା 6, ଇଏ 3 9, ଇଏ 10, ଇଏ 11, 12, 13, 14, 15, 16, 17, 18। ଦେଖ, ଏଇ ଯେଉଁ ଫିଗରଟା ହେଲା, ୟାର ପେରିମିଟର 18 ୟୁନିଟ୍ ହେଲା। ସେଇଭଳିଆ ତମେ ବି ନେଇକି ନିଜେ କରିପାରିବ, ଯେକୌଣସି ସେପ୍ ଦେଇକି ଫିଗର ଦେଇପାରିବ ଯାହାର ପେରିମିଟର 18 ୟୁନିଟ୍ ହେଉଥିବ। ହେଲା, ତାପରେ କ'ଣ କହିଛି କ୍ୱେଶ୍ଚିନ୍ ଦେଖ। Can you make other shape figure for each of the above three perimeter or is there only one shape with that perimeter? ସେ କହିଛି, କ'ଣ କହିଛି ଯେ ଯେଉଁ ତୁମକୁ ଦେଇଥିଲା ଗୋଟେ ସ୍ମଲେଷ୍ଟ ପେରିମିଟର ପସିବୁଲ୍ କର, ଆଉ what is the largest perimeter? Perimeter largest ନେଇକି କ'ଣ କରିଥିଲା? ଲାର୍ଜ ପେରିମିଟର ଆସିଲା 20, ସ୍ମଲେଷ୍ଟ ଆସିଥିଲା 12। ଆଉ ହେଉଛି ତୁମର ଏଇ ଯେଉଁ 18, ଆଉ ଗୋଟେ ତୁମକୁ ଦେଇଥିଲା 18 ୟୁନିଟ୍ ନେଇକି ଗୋଟେ ଡ୍ର କରିବା ପାଇଁ। ସେ ହେଉଛି ୟାର କିଛି ଅଲଗା ଅଦର ସେପ୍ କିଛି ହେଇପାରିବ କି ନାହିଁ? ଦେଖ, ସବୁବେଳେ ଲିଷ୍ଟର କିଛି ଅଦର ସେପ୍ ଆସିପାରିବନି, କାହିଁକିନା ସେଇଟା ସବୁଠୁ କମ୍ପାକ୍ଟ ସାଇଜ୍। ଏଇଟା ହେଲା ସବୁଠୁ କମ୍ପାକ୍ଟ ସାଇଜ୍, ତାଠୁ ଆଉ ଛୋଟ କିଛି କୌଣସି ସାଇଜ୍ ଆସିପାରିବନି, କୌଣସି ସେପ୍ ହେଇପାରିବନି। କିନ୍ତୁ ଏଇ ଲାର୍ଜର ଫିଗର ପେରିମିଟର 20, ଦେଖ, ମୁଁ ଏଇ ଟାଇପ୍ର ନେଇକି ଫିଗର କଲି 20, ଆଉ ତୁମକୁ ଦେଇଥିଲା ଏଇ ଯେଉଁ ଫିଗରର ପେରିମିଟର ବି 20 ବାହାରିଲା।
ତ ଲାର୍ଜର ପେରିମିଟରର ସେପ୍ ଚେଞ୍ଜ ହେଇପାରିବ, ବଟ୍ ହେଉଛି ଲିଷ୍ଟ ପେରିମିଟରର କିଛି ସେପ୍ ଚେଞ୍ଜ ହେଇପାରିବନି। ଆଉ ଯେଉଁ କହିଲା 18 ୟୁନିଟ୍କୁ ନେଇକି, 18 ୟୁନିଟ୍କୁ ନେଇକି ତୁମେ ଡିଫରେଣ୍ଟ ସେପ୍ କରିପାରିବ। ହେଲା, ଆଉ ଗୋଟେ କରିବା କି 18 ୟୁନିଟ୍ର ସେପ୍ ନେଇକି? ଏ ଦେଖ, ଆଉ ଗୋଟେ କରିଦେବା ତାହେଲେ। ଏଇଠି କରିବା। ଦେଖ, ଇଏ ଧର 1, 2, 3, 4, 4 ନେଲି ଏମିତି, 5, 6, 7, 5, 6, 7। ତାପରେ କେତେ ହେଲା? ଏ 4, ଏ 3, 7 ହେଇଗଲା, 7, ଏଇଠି ଗୋଟେ ନେଇଗଲି 8। ଦେଖ କେତେ ଆମର ପେରିମିଟର ହେଲା। ଇଏ 4, ଇଏ 4, 9, 10, 11, 12, 13, 14, 15, 16, 17, 18। 18 ହେଉଛି। ଆଉ ଗୋଟେ କମ୍ପାକ୍ଟ ସାଇଜ୍ ଏଇଟା କେତେ କିନ୍ତୁ ଆମର ହେଲା? 4, ଇଏ 3, 7, 8 ସ୍କୋୟାର ୟୁନିଟ୍ ହେଉଛି। ଆଉ ଗୋଟେ ଦରକାର। ଏଇଠି ଗୋଟେ ଜଏନ୍ କରିଦେବି। ଦେଖ, ଇଏ 4, 4, 8, 8, 9, 10, 11, 12, 13, 14, 15, 16, 17, 18। ଦେଖ, ଏଇଭଳିଆ ଫିଗର ବି ହେଇପାରୁଛି। ପେରିମିଟର ଇକ୍ୱାଲ୍ ଟୁ 18 ନେଇକି ମୁଁ ଏଇ ସେପ୍ର ବି ଗୋଟେ ଫିଗର ଡ୍ର କରିପାରିଲି, ଏଇ ସେପ୍ରେ ବି ଗୋଟେ ଫିଗର ଡ୍ର କରିପାରିଲି। ତେଣୁକରି ପେରିମିଟର 18 ନେଇକି ତୁମେ ଡିଫରେଣ୍ଟ ସେପ୍ କରିପାରିବ, ବଟ୍ ହେଉଛି ଲିଷ୍ଟ ପେରିମିଟର ନେଇକି ଗୋଟିଏ ହିଁ ପସିବଲ୍ ଫିଗର ଆସିବ। ହେଲା, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye, take care.